ପୁଣି ଥରେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ।
ହାତୀପଲ ନଷ୍ଟ କଲେ ଫସଲ, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ।
ପୁଣି କଟକରେ ନକଲି ମସଲା କାରଖାନା ଠାବ।
ମଧ୍ୟପ୍ରଦେଶ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସେଡର ଓଡ଼ିଆ ଝିଅ ବାଇକରନୀ ଅମିତା ସିଂ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ କରୋନା।
ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ।
ପ୍ରଧାନମନ୍ତ୍ରୀଙ୍କ କରୋନା ଟିକା ପ୍ରସ୍ତୁତି କାରଖାନା ପରିଦର୍ଶନ।
ପୁଣି ଠକେଇ ମାମଲା। ଆମିରା ପିଓର ଫୁଡ କମ୍ପାନୀର 1200 କୋଟି ଟଙ୍କା ଠକେଇ।
ଦିଲ୍ଲୀ ସୀମାରେ ରାତି ସାରା ଚାଷୀଙ୍କ ବିରୋଧ।
ସୋମାଲିଆ ରାଜଧାନୀରେ ଆତ୍ମଘାତୀ ବିସ୍ଫୋରଣ, 7 ମୃତ।
ନ୍ୟୁଜିଲ୍ୟାଣ୍ଡର ଚାଥମ ଦ୍ୱୀପ କୂଳରେ ଭାସୁଛି ଶତାଧିକ ତିମି ଓ ଡଲଫିନ୍ ମୃତଦେହ।
ଆଗାମୀ ବର୍ଷ ଜାନୁଆରୀରୁ ଗୁଗୁଲ ପେରେ ଲାଗିବ ଚାର୍ଜ।
ଟମାଟୋ ଓ କ୍ଷୀର ବିକ୍ରି କରୁଛନ୍ତି ଧୋନି।
ଗୋଟିଏ ଓଭର କମ୍ ବୋଲିଂ କରିଥିବାରୁ ଟିମ୍ ଇଣ୍ଡିଆ ଭରିଲା ଜରିମାନା।
ବିଶ୍ୱର ସବୁଠୁ ଦାମୀ ବ୍ୟାଗ୍, ଯାହାର ମୂଲ୍ୟ 53 କୋଟି ଟଙ୍କା। ଏଥିରେ ଲାଗିଛି 130 କ୍ୟାରେଟର ହୀରା ଓ ମୋତି।